ଆମେ ଅଲରେଡ଼ି ଓଡ଼ିଶା ଜିକେର 100 ଗୋଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଓଡ଼ିଶା ଜିକେର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ କାଳ ବିଳମ୍ବ ନକରି ଚାଲ କୋଶ୍ଚିନ୍ ଆଡ଼କୁ ଯିବା। First question, which one is called the silk city of Odisha? ଓଡ଼ିଶାର ସିଲ୍କ ସିଟି ବୋଲି ଆମେ କାହାକୁ କହୁ? Silk city of Odisha, silk city, silk city ହେଉଛି ବ୍ରହ୍ମପୁର। ବ୍ରହ୍ମପୁରକୁ ଆମେ ସିଲ୍କ ସିଟି ବୋଲି କହୁ। ସେମିତି କୋଶ୍ଚିନ୍ରେ ପଚାରେ, silver city, silver city of Odisha ବୋଲି ଆମେ କାହାକୁ କହୁ? ସିଲଭର ସିଟି ଯଦି ଆମକୁ ସିଲଭର ସିଟି ପଚାରେ, ତାହେଲେ ଆମେ କଟକ କରିବା। ସିଲଭର ସିଟି କଟକ ଆଉ ସିଲ୍କ ସିଟି ହେଉଛି ବ୍ରହ୍ମପୁର, ବ୍ରହ୍ମପୁର। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ ପଚାରିଛି, ଯେଉଁ ଆମର ନର୍ଦେନ୍ ରେଭିନ୍ୟୁ ରହିଛି, ନର୍ଦେନ୍ ରେଭିନ୍ୟୁ ଡିଭିଜନ୍ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନର୍ଦେନ୍ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ଏହାର ଆନ୍ସର୍ ହେଇଯିବ ସମ୍ବଲପୁର। କେଉଁଠି ନା ସମ୍ବଲପୁର। ନର୍ଦେନ୍ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର ସମ୍ବଲପୁରଠାରେ ଅଛି, ସମ୍ବଲପୁର। Odisha Sahitya Akademi Award was establish in the year? କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇଷ୍ଟାବ୍ଲିଶ ହୋଇଥିଲା? କେବେ ହେଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼? ନା 1957, 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇଷ୍ଟାବ୍ଲିଶ ହେଇଥିଲା। Which hill station is popularly known as the Kashmir of Odisha? ଆମେ କେଉଁ ହିଲ୍ ଷ୍ଟେସନକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି କହିଥାଉ? କାଶ୍ମୀର ଅଫ୍ ଓଡ଼ିଶା ନା ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ିକୁ ଆମେ କାଶ୍ମୀର ଅଫ୍ ଓଡ଼ିଶା ବା ଓଡ଼ିଶାର କାଶ୍ମୀର ବୋଲି କହିଥାଉ, ଦାରିଙ୍ଗିବାଡ଼ି। Which one is the most populous district in Odisha? ଆମକୁ ପଚାରିଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ବେଶୀ ଜନସଂଖ୍ୟା ବା କେଉଁ ଡିଷ୍ଟ୍ରିକ୍ଟର ସବୁଠାରୁ ବେଶୀ ଜନସଂଖ୍ୟା। ତେର ଆନ୍ସର୍ ହେଇଯିବ ଗଞ୍ଜାମ। ମୋଷ୍ଟ ପପୁଲସ୍ କହିଛି ଗଞ୍ଜାମ। ଆଉ ଲିଷ୍ଟ ପପୁଲସ୍ କେଉଁଟା ନା ଦେଓଗଡ଼। ଦେଓଗଡ଼ ହେଉଛି ଲିଷ୍ଟ ପପୁଲସ୍। ସେମିତି ମୋଷ୍ଟ ପପୁଲସ୍ ହେଉଛି ଗଞ୍ଜାମ। ଯଦି ଆମକୁ ପଚାରିଥାନ୍ତା ଏରିଆ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ବଡ଼, ଏରିଆ ଅନୁସାରେ ମୟୂରଭଞ୍ଜ ବଡ଼। ଆଉ ଏରିଆ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ଛୋଟ ନା ଜଗତସିଂହପୁର ଏରିଆ ଅନୁସାରେ ଛୋଟ। Next, which one is the least populous? ଆମକୁ ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ପଚାରିଛି। ଲିଷ୍ଟ ପପୁଲସ୍ କେଉଁଟା ଏବେ କହିଦେଲି ନା ଦେଓଗଡ଼। କେଉଁଟା? ଦେଓଗଡ଼। ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ଦେଓଗଡ଼ ଆଉ ମୋଷ୍ଟ ପପୁଲସ୍ ହେଉଛି ଗଞ୍ଜାମ। In which year the Odisha Rasgulla was awarded with GI tag? କେବେ ଓଡ଼ିଶାର ରସଗୋଲାକୁ GI tag ମିଳିଥିଲା? GI tag କେବେ ମିଳିଥିଲା ନା 2019 ମସିହାରେ। 2019 ମସିହାରେ ଓଡ଼ିଶା ରସଗୋଲାକୁ GI tag ମିଳିଥିଲା। ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ, GI tag ଯେଉଁ ମିଳିଥିଲା, ଜିଆଇର ଫୁଲ୍ ଫର୍ମ କ'ଣ? GI ତ ତୁମେ କରିବ ଜିଓଗ୍ରାଫିକାଲ ଇଣ୍ଡିକେସନ୍। କ'ଣ? Geographical indication. ଜିଆଇର ଫୁଲ୍ ଫର୍ମ ହେଉଛି geographical indication. Hirakud Dam was formally inaugurated by Prime Minister Jawaharlal Nehru in? ଯେଉଁ ଆମର ହୀରାକୁଦ ଡ୍ୟାମ୍ ରହିଛି, ଯେତେବେଳେ ଇନାଗୁରେଟ୍ କରାଗଲା ତ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ। ତ କେବେ ଇନାଗୁରେଟ୍ କରିଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ 1957, 1957 ମସିହାରେ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍ର ଇନାଗୁରେସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which one is the first Odia newspaper publish from Odisha? ତ କେଉଁଟା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ବୋଲି ପଚାରିଛି। First Odia newspaper publish from Odisha. ତ ଏହାର ଆନ୍ସର୍ ହେଇଯିବ ଉତ୍କଳ ଦୀପିକା, ଉତ୍କଳ ଦୀପିକା। ଯଦି ଆମକୁ ପଚାରିଥାନ୍ତା first Odia newspaper, first Odia daily newspaper, first Odia newspaper ପଚାରିଲେ ଆମେ ଉତ୍କଳ ଦୀପିକା କରିବା। ସେମିତି ଡେଲି ନ୍ୟୁଜ୍ ପେପର ପଚାରିଲେ ଆମେ କ'ଣ କରିବା ନା ଦୈନିକ ଆଶା। କ'ଣ? ଦୈନିକ ଆଶା, ଦୈନିକ ଆଶା। ଆଉ ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ଯେଉଁ ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା, ତାର ଏଡ଼ିଟର କିଏ ଥିଲେ? ଏଡ଼ିଟର କିଏ ଥିଲେ ନା ଗୌରୀ ଶଙ୍କର ରାୟ ଥିଲେ, ଗୌରୀ ଶଙ୍କର ରାୟ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which one is the first English daily publish from Odisha? ଓଡ଼ିଶାରୁ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେବେ ପ୍ରକାଶିତ ବା କେଉଁଟା ବୋଲି ପଚାରିଛି। ଓଡ଼ିଶାରୁ ପ୍ରକାଶିତ ହୋଇଥିବା ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ ନା ଦ ନ୍ୟୁ Orissa. କେଉଁଟା? The New Orissa, the New Orissa. The modern city of Bhubaneswar was design by? ଯେଉଁ ଆମର ଭୁବନେଶ୍ୱର ରହିଛି, ମଡ଼ର୍ଣ୍ଣ ଭୁବନେଶ୍ୱରକୁ କିଏ ଡିଜାଇନ୍ କରିଥିଲେ? ଏହାର ଆନ୍ସର୍ ହେଇଯିବ ଅଟୋ କୋନିଗ୍ସବର୍ଗର, ଅଟୋ କୋନିଗ୍ସବର୍ଗର, ଅଟୋ କୋନିଗ୍ସବର୍ଗର। Total number of Lok Sabha member from Odisha is? ଲୋକସଭାରୁ ବା ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଆନ୍ତି? ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଆନ୍ତି ନା 21 ଜଣ, 21 ବା 21 ଜଣ। ସେମିତି ତୁମକୁ ପଚାରିପାରେ, ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ଯାଆନ୍ତି? ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ଯାଆନ୍ତି? ତୁମେ କରିବ 10 ଜଣ। ଲୋକସଭାରୁ ଯାଆନ୍ତି 21 ଜଣ ଆଉ ରାଜ୍ୟସଭାକୁ ଯାଆନ୍ତି 10 ଜଣ। ଟୋଟାଲ ନମ୍ବର, ହଁ, ଏଥିରେ ପଚାରିଛି ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ଯାଆନ୍ତି? ଆନ୍ସର୍ ହେଇଯିବ 10 ଜଣ। Who is the first Chief Justice of Odisha High Court? ଯେଉଁ ଆମର ଓଡ଼ିଶାର ହାଇକୋର୍ଟ ରହିଛି, କେଉଁଠାରେ ଅଛି ନା କଟକଠାରେ। କେଉଁଠାରେ? କଟକରେ। ତାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? First Chief Justice of Odisha High Court. ତାର ଆନ୍ସର୍ ହେଇଯିବ ବୀରକିଶୋର ରାୟ, ବୀରକିଶୋର ରାୟ, ବୀରକିଶୋର ରାୟ। Next question, India's largest hockey stadium will be built in which city? ଯେଉଁ ଆମର ଭାରତର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ କେଉଁଠାରେ ଅଛି? କେଉଁଠାରେ? ଆଉ ସେଥିରେ ଏବେ ୱାର୍ଲଡ଼ କପ୍ ମଧ୍ୟ ହେବ। କେଉଁଠାରେ ନା ରାଉରକେଲା। କେଉଁଠି? ରାଉରକେଲା। ରାଉରକେଲା ହେଉଛି, ରାଉରକେଲାର ହକି ଷ୍ଟାଡ଼ିୟମ୍ ହେଉଛି ଇଣ୍ଡିଆର largest hockey stadium. In which year Odisha hosted the men's hockey World Cup tournament? କେଉଁ ବର୍ଷ ଓଡ଼ିଶା ମେନ୍ସ ହକି ୱାର୍ଲଡ଼ କପ୍କୁ ହୋଷ୍ଟ କରିଥିଲା? ତ ଏହାର ଆନ୍ସର୍ ହେଇଯିବ 2018ରେ ହୋଷ୍ଟ କରିଥିଲା। ଏବେ 2022ରେ ମଧ୍ୟ ହୋଷ୍ଟ କରୁଅଛି। 2022ରେ ମଧ୍ୟ ହୋଷ୍ଟ କରୁଅଛି। 2018ରେ ମଧ୍ୟ ହୋଷ୍ଟ କରିଥିଲା। କାହାକୁ ନା ମେନ୍ସ ହକି ୱାର୍ଲଡ଼ କପ୍କୁ। ଆଉ ଆମ ଓଡ଼ିଶାରେ ହିଁ ହେଉଛି, ଓଡ଼ିଶା। Next question, total number of existing caves in Udayagiri. ଯେଉଁ ଆମ ଉଦୟଗିରି ରହିଛି, ସେଥିରେ କେତୋଟି କେଭ୍ସ ରହିଛି ବା ଗୁମ୍ଫା କେତୋଟି ରହିଛି? ଏହାର ଆନ୍ସର୍ ହେଇଯିବ 18ଟି ରହିଛି। ଉଦୟଗିରିରେ 18ଟି ଗୁମ୍ଫା ରହିଅଛି। Which emperor of Kalinga inscribe the Hathigumpha inscription? Hathigumpha ଇନସ୍କ୍ରିପସନ୍କୁ କେଉଁ ରାଜା, କେଉଁ କଳିଙ୍ଗ ଏମ୍ପେରର ଇନସ୍କ୍ରାଇବ୍ କରିଥିଲେ ବା ଚିହ୍ନଟ କରିଥିଲେ? ହାତୀଗୁମ୍ଫା ଇନସ୍କ୍ରିପସନ୍କୁ କେଉଁ କଳିଙ୍ଗ ଏମ୍ପେରର ଇନସ୍କ୍ରାଇବ୍ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଖାରବେଳ। ଖାରବେଳ ହାତୀଗୁମ୍ଫା ଇନସ୍କ୍ରିପସନ୍କୁ ଇନସ୍କ୍ରାଇବ୍ କରିଥିଲେ। Rourkela steel plant was built in collaboration with? ଯେଉଁ ଆମର ଷ୍ଟିଲ୍ ପ୍ଲାଣ୍ଟ ରହିଛି କେଉଁଠି ନା ରାଉରକେଲାରେ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହାର କୋଲାବୋରେସନ୍ ଫଳରେ ତିଆରି ହୋଇଥିଲା? ଏହାର ଆନ୍ସର୍ ହେଇଯିବ ଜର୍ମାନୀ। ଜର୍ମାନୀର କୋଲାବୋରେସନ୍ ଫଳରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହୋଇଥିଲା। Next, who is also known Bhakta Kavi of Odia? ଆମେ ଭକ୍ତ କବି ବୋଲି କାହାଙ୍କୁ କହୁ? ଭକ୍ତ କବି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ଲାଷ୍ଟ କ୍ୱେଶ୍ଚିନ୍, ଆଜିର last question, in which year the Odisha Film Development Corporation was establish? କେଉଁ ବର୍ଷ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ତିଆରି ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1976। 1976 ମସିହାରେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ପ୍ରତିଷ୍ଠା ହୋଇଥିଲା। ତ ଏ ଥିଲା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ 25ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So thank you.